ଉଦୀୟମାନ ସବୁଜ ବାହିନୀ ଆଜି ପହଞ୍ଚିଛି ଆଞ୍ଚଳିକ ବିଦ୍ୟାଳୟ ମାହାଙ୍ଗା, କଟକ ବାଜପୁରାଠାରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ସମସ୍ତେ ଆଜି ଏ ବର୍ଷା ଆଗମନରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ସ୍ପଷ୍ଟ ଭିଜୁଆଲ୍ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଭିଜି ଭିଜି ବର୍ଷାରେ ଛାତ୍ରଛାତ୍ରୀମାନେ ଗଛ ଲଗାଇବାର ମଜା ଏକ ନିଆରା ମଜା, କାରଣ ସେମାନେ ପରିବେଶକୁ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିବା ପାଇଁ ଚାହୁଁଛନ୍ତି। ଗଛଟିଏ ଆଜିର ଦିନ ପାଇଁ କେତେ ମହତ୍ତ୍ୱ ଅଛି, ସେ ବିଷୟରେ ମଧ୍ୟ ଛାତ୍ରଛାତ୍ରୀ ବୁଝିଛନ୍ତି ଏବଂ ଗଛଟିଏ ଲଗାଉଛନ୍ତି। ତେବେ ଆସନ୍ତୁ, ଆମେ ଟିକେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଗଛ ଗୁଡ଼ିକ ସିଏ ଲଗାଉଛନ୍ତି, ଏହାର ଯତ୍ନ ନେବେ କି ନାହିଁ ଏବଂ ଏ ଗଛ କାହିଁକି ଲଗାଉଛନ୍ତି ଏବଂ ଏ ବର୍ଷାରେ ବି ମଧ୍ୟ ଭିଜିକି ଗଛ ଲଗାଇବାର କ'ଣ ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ଆମେ ଟିକେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା। ତ ଝିଅ, ତୁମେ ଗଛଟିଏ, ଚାରା ଗଛଟିଏ ଲଗାଉଛ, ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି? ଗଛ ଯତ୍ନ ନେବ? ତୁମେ କ'ଣ କହିବ ଝିଅ, ତୁମେ ଗଛ ଲଗାଉଛ, କେମିତି ଲାଗୁଛି ତୁମକୁ? ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଗଛ କାହିଁ ଲଗାଉଛ ମା?
ଗଛ ଲଗାଇବା ଦ୍ୱାରା ଗଛ ଆମର ବହୁତ ଉପକାର କରୁଛି ଓ ଗଛ ଆମକୁ ଅମ୍ଳଜାନ ଦେଉଛି। ଗଛ ଆମକୁ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ଗଛ ଆମକୁ ଖାଦ୍ୟପେୟ, କାଠ ସବୁ ଇତ୍ୟାଦି ସବୁ ଔଷଧୀୟ ଗୁଣ ସବୁ ଗଛରେ।
ଗଛ ଲଗାଇବାର ଆବଶ୍ୟକତା ଆଜିର ଦିନରେ ନିହାତି ଭାବେ ରହିଛି। ଆଉ କ'ଣ ସବୁ ଗଛ ଦ୍ୱାରା ଆମେ ମିଳିବ ଭଉଣୀ, ଆପଣ କୁହନ୍ତୁ।
ଔଷଧୀୟ ଜିନିଷ, ଖାଦ୍ୟପେୟ ବା ପୋଷାକ ପତ୍ର।
ତମେ ଆଜି ଗଛଟିଏ ଲଗାଉଛ, ଏହାର ଯତ୍ନ ନେବ?
ଆଜ୍ଞା।
ଏବେ ସିନା ବର୍ଷା ହେଉଛି, ପାଣିର ଆବଶ୍ୟକତା ନାହିଁ। ଯେତେବେଳେ ପାଣିର ଆବଶ୍ୟକତା ଅଛି, ତୁମେ ପାଣି ଦେବ?
ପ୍ରତିଦିନ ଆସି ଏଠାରେ ପାଣି ଦେବୁ।
ପାଣି ଦେବ। ଆଜି ଗଛଟିଏ ଲଗାଉଛ, କେମିତି ମନ ଅନୁଭବ କରୁଛ?
ଅତି ବହୁତ ଖୁସି ଲାଗୁଛି ଲଗାଇବା ଦ୍ୱାରା। ଏହାକୁ ଆମେ ପ୍ରତିଦିନ ପାଣି ଦେଇ ବଢ଼ାଇବାକୁ ଚେଷ୍ଟା କରିବୁ।
ସମସ୍ତଙ୍କୁ, ବନ୍ଧୁମାନଙ୍କୁ ତୁମର ନିବେଦନ କରିବ ଯେ ଗଛଟିଏ ସମସ୍ତେ ଲଗାଇବା? କ'ଣ କହିବ?
ଗଛ ଲଗେଇବାକୁ, ଗଛ ଲଗାଇବା ଦ୍ୱାରା ଆମର ବହୁତ ଉପକାର ହୁଏ।
ତୁମେ କ'ଣ କହିବ? ଗଛଟିଏ ତୁମେ ଆଜି ଚାରା ଗଛଟିଏ ଲଗାଉଛ, ଆର ଯତ୍ନ ନେବ? ନିଶ୍ଚିନ୍ତ ଭାବରେ। ତୁମେ କ'ଣ ଝିଅ କହିବ?
ଗଛ ହିଁ ଆମ ଜୀବନ।
ଗଛ ହିଁ ଜୀବନ, ବଢ଼ିଆ କଥାଟେ କହିଲେ। ତୁମେ କ'ଣ?
ବୃକ୍ଷରୁ ଆମେ ସବୁ କିଛି ପାଇଥାଉ, ତେଣୁ ଆମେ ବୃକ୍ଷ ଲଗାଇବା ନିହାତି ଦରକାର।
ନିହାତି ଦରକାର। ତୁମେ କ'ଣ କହିବ?
ବୃକ୍ଷ ହିଁ ଆମ ଜୀବନ। ବୃକ୍ଷକୁ ଲଗାଇଲେ ଆମେ ସବୁ କିଛି ପାଇପାରୁଛେ, ତ ସେଥିପାଇଁ ବୃକ୍ଷ ଗଛ ଲଗାଇବା ଆବଶ୍ୟକତା।
ଝିଅ, ତୁମେ କ'ଣ କହିବ?
ବୃକ୍ଷ ହିଁ ଆମର ବନ୍ଧୁ, ଆଉ ଗଛ ଲଗାଇଲେ ଆମେ ଅଧିକରୁ ଅଧିକ ଅମ୍ଳଜାନ ପାଇପାରିବା। ବୃକ୍ଷ ବହୁତ ମୂଲ୍ୟବାନ।
ବୃକ୍ଷ ହିଁ ଆମର ବନ୍ଧୁ, ବହୁତ ସୁନ୍ଦର କଥାଟେ କହିଲେ।
ବୃକ୍ଷ ଆମର ଜୀବନ। ବୃକ୍ଷରୁ ଆମେ ଔଷଧ ଗୁଣ କିଛି ପାଇଥାଉ, ଫଳ ଆଉ ଫୁଲ କିଛି ପାଇଥାଉ।
ଗଛ ଆମର ଜୀବନ। ତମେ କ'ଣ କହିବ?
ବୃକ୍ଷରୁ କିଛି ଆମ ବ୍ୟବହୃତ ଜିନିଷ ଏବଂ ଚେରମୂଳି, ଯାହାକି ଔଷଧ ରୂପରେ ବ୍ୟବହୃତ ହୁଏ, ଯାହାକି ଆମ ଜୀବନ ପ୍ରତି ବହୁତ ବ୍ୟବହୃତ ହୋଇଥାଏ ଏବଂ ଆମକୁ ବଞ୍ଚିବାରେ ସାହାଯ୍ୟ କରିଥାଏ।
ବଞ୍ଚିବାରେ ବୃକ୍ଷ ହିଁ ସାହାଯ୍ୟ କରିଥାଏ। ଅତି ସୁନ୍ଦର ସୁନ୍ଦର ସଚେତନ ବାର୍ତ୍ତା ଦେଲେ ଏ ଆଞ୍ଚଳିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯାହାକୁ ମୁଁ ସ୍ପଷ୍ଟ ଭିଜୁଆଲ୍ ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି। କଟକ ମାହାଙ୍ଗା, ଏ ହେଉଛି ବାଜପୁରା ଆଞ୍ଚଳିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆଉ କିଛି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମାଜକୁ ବାର୍ତ୍ତା ଦେବା ପାଇଁ, ସଚେତନ ବାର୍ତ୍ତା ଦେବା ପାଇଁ ପ୍ଲାକାର୍ଡ଼, ବ୍ୟାନର ଧରି ବାହାରିଛନ୍ତି। ଗ୍ରାମ ପରିକ୍ରମା କରିବେ, ଅନ୍ୟମାନଙ୍କୁ ସଚେତନ କରାଇବେ, ଗୋଟିଏ ଗୋଟିଏ ବୃକ୍ଷ ବଣ୍ଟନ କରିବେ। ଏ ଯେଉଁ ଚିନ୍ତାଧାରା ଏ ଛାତ୍ରଛାତ୍ରୀମାନଙ୍କର ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନରେ ଆମେ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା, ସ୍ୱାଗତ ଜଣାଇବା। ତା ପୂର୍ବରୁ ଏ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ବା ଅନ୍ୟାନ୍ୟ ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଯେଉଁ ସିଏ ତ୍ୱରାନ୍ୱିତ କରୁଛନ୍ତି, ଏହା ପଛରେ କ'ଣ ରହସ୍ୟ ରହିଛି, ଏ କାର୍ଯ୍ୟକ୍ରମର କେତେ ଆବଶ୍ୟକତା ରହିଛି?